ଆସନ୍ତାକାଲି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ତେବେ ଏହାର ଠିକ୍ ପୂର୍ବରୁ ଓଡ଼ିଶା ସୀମା ଭିତରେ ପଶି ଆନ୍ଧ୍ର ଅଧିକାରୀ ପୁଣି ହୋର୍ଡିଂ ଲଗାଇଛନ୍ତି। ବାରମ୍ବାର ଆନ୍ଧ୍ର ପ୍ରଶାସନ ଏମିତି ଦାଦାଗିରି କରୁଥିବାରୁ ଦୁଇ ରାଜ୍ୟ ମଧ୍ୟରେ ବିବାଦୀୟ ପରିସ୍ଥିତି ବି ଲାଗି ରହିଛି। ତେବେ ବିବାଦ ଭିତରେ ଦୁଇ ରାଜ୍ୟର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହେବାକୁ ଯାଉଥିବାରୁ ଏହା ବେଶ୍ ଗୁରୁତ୍ୱ ବହନ କରୁଛି।
ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିବାର ଦିନକ ପୂର୍ବରୁ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଓଡ଼ିଶା ସୀମା ଭିତରେ ପଶି ଆନ୍ଧ୍ର ଅଧିକାରୀ ପୁଣି ହୋର୍ଡିଂ ଲଗାଇଛନ୍ତି। ବାରମ୍ବାର ଆନ୍ଧ୍ର ପ୍ରଶାସନ ଏମିତି ଦାଦାଗିରି କରୁଥିବାରୁ ଦୁଇ ରାଜ୍ୟ ମଧ୍ୟରେ ବିବାଦୀୟ ପରିସ୍ଥିତି ଲାଗି ରହିଛି। ଏମିତି ସମୟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସୁଥିବାରୁ ଦୁହିଁଙ୍କ ମଧ୍ୟରେ କଣ ଆଲୋଚନା ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ତୁଟିବ କି ଆନ୍ଧ୍ର ଓଡ଼ିଶା କଳି? ସମାଧାନ ହେବ ସୀମା, ଭାଷା ଓ ଜଳ ବିବାଦ? ବିବାଦ ଭିତରେ ଦୁଇ ରାଜ୍ୟର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହେବାକୁ ଯାଉଥିବାରୁ ଏହା ବେଶ୍ ଗୁରୁତ୍ୱ ବହନ କରୁଛି। ଏହି ଆଲୋଚନାରୁ ବିବାଦ ସମାଧାନର ବାଟ ବାହାରିବା ନେଇ ରାଜ୍ୟବାସୀଙ୍କର ଆଶା ବଢ଼ିଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି, ଗଣତନ୍ତ୍ରରେ ଆପୋଷ ବୁଝାମଣା ଏବଂ ଆଲୋଚନା ମାଧ୍ୟମରେ ଅନେକ ବିବାଦର ସମାଧାନ ହୋଇପାରିଛି। ଦୁଇ ରାଜ୍ୟର ସର୍ବୋଚ୍ଚ ରାଜନୈତିକ ସ୍ତରରେ ହେଉଥିବା ଆଲୋଚନା ମାଧ୍ୟମରେ ସୀମା, ଭାଷା ଓ ଜଳ ବିବାଦର ଆପୋଷ ସମାଧାନ ବାଟ ବାହାରିବ ବୋଲି ଆଶା।
ଓଡ଼ିଶାର ସମସ୍ୟା କିନ୍ତୁ ଜଳ ବିବାଦଠୁ ଆହୁରି ବଡ଼ ସମସ୍ୟା ଅଛି ସୀମା ବିବାଦକୁ ନେଇକି। ସୀମା ବିବାଦକୁ ନେଇକି ଯାହା ଯାହା ଅଛି, ଆମେ ଆଶା କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର, ଓଡ଼ିଶାର ଲୋକଙ୍କ ସେଣ୍ଟିମେଣ୍ଟର ଏକ ଚିତ୍ର ଆନ୍ଧ୍ରପ୍ରଦେଶର ସରକାରଙ୍କ ଆଗରେ ରଖିବେ।
ପୋଲାଭରମ ଉପରେ ଚର୍ଚ୍ଚା ହଉ, 50% ପାଣି ଆନ୍ଧ୍ର ନଉ, 50% ପାଣି ଯେହେତୁ ଆମର ଜମି ଯାଉଛି, ଆମ ଜଙ୍ଗଲ ଯାଉଛି, କୋଟିଆ ଅଞ୍ଚଳରେ ଯେଉଁ ଉତ୍ପାତ କରୁଛି ଆନ୍ଧ୍ର, ତାକୁ ବନ୍ଦ କରାଯାଉ କଡ଼ାକଡ଼ି ଭାବେ, ତାହେଲେ ଆମ ମନ ଖୁସି ହେବ।
ଷ୍ଟେଟ୍ର ଇସ୍ୟୁଜ୍ ସେ ଇଣ୍ଟରଷ୍ଟେଟ୍ ରିଭର ଉପରେ ହଉ, ଯେଉଁଟା ଆମର ଟ୍ରିବ୍ୟୁନାଲ ଦେଇସାରିଛି, ଆମେ ବିଭିନ୍ନ ସମୟରେ ତାକୁ ଓଡ଼ିଶା ନିଶ୍ଚୟ ଓଡ଼ିଶାର ସ୍ୱାର୍ଥ କଥା ଓଡ଼ିଶା ସରକାର ତାଙ୍କର ରଖିବେ।
ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ପୋଲାଭରମ ପ୍ରକଳ୍ପ, ବଂଶଧାରା ନଦୀରେ ବ୍ୟାରେଜ ନିର୍ମାଣ, କୋଟିଆ ଗ୍ରାମପୁଞ୍ଜକୁ ନେଇ ସୀମା ବିବାଦ ରହିଛି। ହେଲେ ଗତ କିଛି ମାସ ହେଲା କୋଟିଆକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦ ଅଧିକ ତୀବ୍ର ହୋଇଛି। ପଟାଙ୍ଗୀରୁ ପ୍ରଶାନ୍ତ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।